ମାଷ୍ଟର ସାଙ୍ଗ ଦେଖେ, ଅଣ୍ଡା ଅଛି, କ୍ୟାପ୍ ବନ୍ଦ କରିଦେବ, ଟିକେ ଧୂଳି ଆଣି ପକେଇଦେବ, ଫୁଙ୍କିଦେବ, କୁକୁଡ଼ା ବନିଯିବ। ହେଲା, ଏଇଟା ଅଛି 80 ଟଙ୍କା, ଏଇଟା 80 ଟଙ୍କା। ପିଲାମାନେ ଦେଖ, ଗ୍ରୀନ୍ କଣ? ଗ୍ରୀନ୍ କଲର୍ ଦେଖୁଛ? ଗ୍ରୀନ୍ ଫୁଙ୍କିଦେଲି, ଗ୍ରୀନ୍ ହେଇଗଲା। ପିଙ୍କ, ଫିର ପୁରୀ ଗୋଟେ ୟେଲୋ କଲର୍ ଫୁଙ୍କିଦେବ, ୟେଲୋ ସାଙ୍ଗେ ସାଙ୍ଗେ ହେଇଯିବ ଗ୍ରୀନ୍।
ଭଲ ଲାଗୁଛି ପକୁଡ଼ି। ପକୁଡ଼ି।
ଏଇଟା ଭଲ ଲାଗୁଛି।
ଚୋର ଭଳିଆ ଦେଖାଯାଉଛି ପୁରା ଚୋର ବେ ତୁ। ଏଇଟା।
ଏଇଟା ଭଲ ଲାଗୁଛି।
ହଁ, ଇଏ ବାଲି ମାଫିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାଲି ଆମେ ଯାଇଥିଲୁ ମକର, ଆଜି ଚାଲନ୍ତୁ ଯିବା ପୁସ୍ତକ ମେଳା। ପୁସ୍ତକ ମେଳା ବି ପ୍ରତିବର୍ଷ ପଡ଼େ ସେଇ ଜାନୁଆରୀ ମାସରେ। ଚାଲନ୍ତୁ ଯିବା, 2 ଦିନ 15 ତାରିଖରୁ ପଡ଼ିଲାଣି। ଚାଲ ଯିବା, ବୁଲିକି ଆସିବା। ବନ୍ଧନ ବି ଆସି ପହଞ୍ଚିଗଲାଣି, ଆନନ୍ଦ ବି ଆସିବ। ବନ୍ଧନ, ଚାଲ ଚାଲ। ବାବା, ପୁସ୍ତକ ମେଳା ଯାଉଛୁ।
ଯାଉନୁ, ସବୁ ମେଳା ତ ବୁଲୁଛୁ, ଆଉ ଖାଲି ପୁସ୍ତକ ମେଳା ବାକି ରଖିବୁ କାହିଁକି?
ହଉ, ଠିକ।
ବୁଲିବା ଯା।
ହଉ, ଯାଉ।
ଭିଡ଼ିଓ କରିବା, ସକାଳୁ ସକାଳୁ ଛାଡ଼ିଦେ।
ନନା, ତମେ ଆଇଲଣି ପୁସ୍ତକ ମେଳାରୁ?
ନା, ଆମ ଭାଗ୍ୟ କାହିଁ।
ସେ ତୁ ଆଇଲୁ ବୁଲିକି?
ନା, ଯାଇପାରିବୁନି ଏ ବର୍ଷ ନାହିଁ, ଆର ବର୍ଷ ଆଡକୁ ଯିବୁ।
ତମେ ଯାଇଛ ପୁସ୍ତକ ମେଳା?
ସମୟ ନାହିଁ।
ବେପାରୀ ଲୋକ ନା, ସମୟ କୁଆଡୁ ଆସିବ? ପଇସାର ମନ ଖାଲି ତମର। ହଉ।
କାଲି ଧାନ କଟା ସରିଲେ ପରଦିନ ଯିବି।
ହଉ, ଠିକ ଅଛି।
2,000 years later.
ଆମେ ଆସିକିରି ପହଞ୍ଚି ଯାଇଛୁ ପୁସ୍ତକ ମେଳାରେ। 26ତମ ଜଗତସିଂହପୁର ପୁସ୍ତକ ମେଳା-୨୦୨୫।
ଏଇଠି ପୁରେଇ ଦିଅ, ଏଇଠି ବେଶୀ ଭିତରକୁ ନିଅନି, ଜାଗା ମିଳିବନି। ଏଠି ରଖିବାକୁ ଜାଗା ଦେବେ।
ଏଠି ସବୁ ଦୋକାନ ପଡ଼ିଛି। ଆନୁ ଆସି ପହଞ୍ଚି ଯାଇଛି। ଆନୁ, ଦେୟମୁକ୍ତ ବସ୍ତ୍ର ବଣ୍ଟନ କଣ ଭାଇ, ଇଏ ଟିକେ ବୁଝେଇଲ।
ଯୋଉଟା ଆମ ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ଯୋଉଟା ଆମର ବିନା ମୂଲ୍ୟରେ ବସ୍ତ୍ର ବଣ୍ଟନ କରାଯାଉଛି, ଠିକ ଅଛି? ଯାହାର ଦରକାର ହେଉଛି ସେ ନିଅ, ଯାହାର ବଳୁଛି ଆମକୁ ଦିଅ, ବୁଝିଲେ ନା? ଯଦି ଦରକାର ହେଉଛି ନିଅ, ଯଦି ବଳୁଛି ଆପଣ ଦିଅ।
ଏ କେତେ ଲୋକ ଦେଲେଣି?
3 ଦିନରେ ମିନିମମ୍ ଆମର 1000ଟି ପିସ୍ ସରିଲାଣି ଆମର 3 ଦିନ।
କଲେକ୍ସନ ସରିଲାଣି?
ନା, କଲେକ୍ସନ ନାହିଁ, ସେଲ୍ ସରିଲାଣି।
ବିନା ଦେୟରେ ଆଉ
ବିନା ମୂଲ୍ୟରେ ସେଲ୍ ସରିଲାଣି।
ସାହିତ୍ୟକୁ ମଞ୍ଚାୟନ କରିବାରେ ଯେଉଁ ମାଟିର ସର୍ବାଧିକ ଭୂମିକା ଆଉ ଯେଉଁ ମଞ୍ଚର ସର୍ବାଧିକ ଭୂମିକା, ସେ ମଞ୍ଚ ହେଉଛି ଜଗତସିଂହପୁରର ଏଇ ପୁସ୍ତକ ମେଳା।
ଶ୍ୱାସ ନଥାଏ ଜୀବନ ଯାତନା ମୋ ବି ଭୋଗୁଛି, ଭାବିଛ କି ମୁଁ ଭୋଜି ନୁହେଁ, ବ୍ୟସ୍ତତା ଆଳରେ ଆପଣମାନଙ୍କୁ ଭୁଲି ଯିବାକୁ ରାଜି ନୁହେଁ, ଭୁଲି ଯିବାକୁ ରାଜି ନୁହେଁ, ଭୁଲି ଯିବାକୁ ରାଜି ନୁହେଁ। ଆପଣଙ୍କ
ଆନୁ, କଣ ବହି କିଣୁନୁ?
ପାଠ ପଢିବା ଅ ଆ।
କିଣି କିଣି, ତାଙ୍କର ପୁଣି ବେପାର ହବ ନା ନାଇଁ?
ପକୁଡ଼ି କିଣିବ, ପକୁଡ଼ି, ଏମବିଡି କିଣିବ, ଏମବିଡି। ପୁସ୍ତକ ମେଳା ଆସି ମୁଁ ଇଂଲିଶ ଶିଖିଗଲି। ଓ ମାଇ ଗୁଡନେସ୍। ଆଗକୁ ଗଲେ ଆଉ।
ସବୁ ପ୍ରକାର ଏଇଠି ବୁକ୍ ମିଳୁଛି। ଜୟ ଜଗନ୍ନାଥ। ଆନୁ, କଣ କିଣୁନୁ ବେ?
କିଣିବି ବା, ଖୋଜୁଛି ବା। ଗୋଟେ ଇଂଲିଶ ଶିଖିଛି, ଆଉ ଗୋଟେ ଶିଖିଲେ କିଣିବି ନା ବହି ନା।
ମ୍ୟାଜିକ୍ ଟୟ ଦେଖିବା, କଣ ମ୍ୟାଜିକ୍ ଟୟ ଅଛି।
ଦେଖ ମାଷ୍ଟର ସାଙ୍ଗ ଦେଖେ, ଅଣ୍ଡା ଅଛି, କ୍ୟାପ୍ ବନ୍ଦ କରିଦେବ, ଟିକେ ଧୂଳି ଆଣି ପକେଇଦେବ, ଫୁଙ୍କିଦେବ, କୁକୁଡ଼ା ବନିଯିବ। ହେଲା। କେତେ ଟଙ୍କା ଏଇଟା ସାର୍? 70 ଟଙ୍କା। ଏଇଟା ଅଛି 80 ଟଙ୍କା, ଏଇଟା 80 ଟଙ୍କା। ପିଲାମାନେ ଦେଖ, ଗ୍ରୀନ୍ କଣ? ଗ୍ରୀନ୍ କଲର୍ ଦେଖୁଛ? ଗ୍ରୀନ୍ ଫୁଙ୍କିଦେଲି, ଗ୍ରୀନ୍ ହେଇଗଲା। ପିଙ୍କ, ଫିର ପୁରୀ ଗୋଟେ ୟେଲୋ କଲର୍ ଫୁଙ୍କିଦେବ, ୟେଲୋ ସାଙ୍ଗେ ସାଙ୍ଗେ ହେଇଯିବ ଗ୍ରୀନ୍। ଏଇଟା 80 ଟଙ୍କା ସାର୍।
ଆରେ, ଘର ପାଇଁ କି କଣ ନବ କିରେ?
ହଁ, ମୁଁ ନେବି ଭାଉଜଙ୍କ ପାଇଁ, ପକୁଡ଼ି ଭାଉଜଙ୍କ ପାଇଁ। କଣ ନେବୁ?
ପକୁଡ଼ି ଭାଉଜ ନା ପକୁଡ଼ି ସ୍ତ୍ରୀ ପାଇଁ ନବ ନା ପକୁଡ଼ି ଭାଉଜ ପାଇଁ? ଭାଇ ବୋଉ ପାଇଁ।
ପକୁଡ଼ି।
ଏଠି ଗୋଟେ ଭଲ ଜିନିଷ ହେଇଛି ଛୋଟ ଛୁଆଙ୍କ ପାଇଁ, ଦେଖିପାରୁଥିବେ। ଇଏ ଏଠି ଘଣ୍ଟା କିଣିଲେଣି।
ହଁ, ସେଇଗୋଟା।
କଣ କିଣୁ? ଚଷମା?
ଚଷମା କିଣିବ।
ଚଷମାଟା ବାଲିଗୁଡ଼ା ଯାଇଥିଲୁ କେନ୍ଦ୍ରାପଡ଼ା ଖେଳିବାକୁ, ବୋଲରରେ ଛାଡ଼ି ଦେଇଛୁ।
ଭଲ କରିଛୁ। ଏଟା ନେଲୁ, ଏଟା ନେଲୁ। ବଢିଆ ଦେଖାଯାଉଛି।
ଚୋର ଭଳିଆ ଦେଖାଯାଉଛି, ଚୋର ଭଳିଆ।
100 ଟଙ୍କା। ଆଉ ସ୍କ୍ରୁଟା ଲୁଚି ପାରିବନି?
ଚୋର ଭଳିଆ ଦେଖାହେଲେ ମୁଁ ତା ଭାଇ ଡକାୟତ।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ରେ।
କଣ ଚଷମା କିଣିବୁ ନା କଣ?
ଭଲ
ଭଲ ଲାଗୁଛି। ପକୁଡ଼ି, ପକୁଡ଼ି।
ଏଇଟା ଭଲ ଲାଗୁଛି।
ଚୋର ଭଳିଆ ଦେଖାଯାଉଛି ପୁରା ଚୋର ବେ ତୁ। ଏଇଟା।
ଏଇଟା ଭଲ ଲାଗୁଛି।
ହଁ, ଇଏ ବାଲି ମାଫିଆ।
ଏମିତିଆ ନେଲା ବେଳକୁ କଣ କହିଲ, ଧୂଳି ଆଉ ପଶୁନି ଆଖିରେ। ଆଉ ସେ ଯୋଉ ପତଳା ବାଲା ନେଲା ବେଳକୁ, ଗାଡି ଚଲେଇ ଗଲା ବେଳକୁ ଆଖି ସାରା ଧୂଳି ଫୁଲ।
ଆନୁ, ଆଚାର ନବୁ ନା କଣ?
ଆଚାର ନବା?
ଲଙ୍କା ଆଚାର ନେବା?
ନାଇଁ, ଚାଖ।
ନବା।
ଆଚାରଟା ଭଲ ହବ।
ଆଚାର ନେବା।
ଲଙ୍କା ନୁହଁ, ଖଟା ମିଠା ଲାଗୁଥିବ, ଖଟା ମିଠା।
ଖଟା ମିଠା ମିଶା, ଇଏ ଲଙ୍କାଟା ରାଗୁଆ ରାଗୁଆ, ଚାଖଣ ବଢିଆ ହବ।
ବୁଝି।
ସେ ଲଙ୍କାଟା ବି ଚୋବେଇବୁ, ବଢିଆ ଲାଗିବ।
ହୁଁ, ଖଟା ମିଠା ନା ପୁରା ରାଗ?
ପୁରା ରାଗ।
ନାଇଁ, ରାଗ ଭଲ ହବନି।
ହଁ ବେ, ବହୁ ରାଗ।
ସେ ଥାଉ ତ ଏ ନା ମାନେ ଏତି ଏପଟୁ ତ ମାଣ୍ଡୁ ପାଇଁ ନେଇ ଲୁଗା ଗୋଟେ।
ହଁ, ସିଏ ନବ।
ନଉନୁ ଗୋଟେ, ନେଇଯା ଗୋଟେ। ଆଉ କଣ ନବୁ? ଲିଷ୍ଟ ବି 5 ଟଙ୍କା ଲିଷ୍ଟ ବି ନବୁ?
ତା ରବର ବ୍ୟାଣ୍ଡ।
ରବର ବ୍ୟାଣ୍ଡ ନବୁ?
ଏଇ କାମୁଡା କ୍ଲିପ ତା ନେ ନେବି। ହଁ, ବାସ୍ ବାସ୍, ବଢିଆ ଜିନିଷଟା ଦେଖ।
ବଟରଫ୍ଲାଏ।
ଜୁମ୍ ହଉଛି, ସେ ଭାଙ୍ଗିଯିବ, ତୁ ରଖିଦେ ବାପା, ଭାଙ୍ଗିଯିବ।
ବୁଲାବୁଲି ସରିଯାଇଛି, ଏବେ ଚାଲ ଘରକୁ ଯିବା। ଆନୁ।
ଘରୁ ଯିବା ହାରି।
ଆଉ
କଣ ବା, କାଲି ମକର ବୁଲୁଛ, ଆଜି ମୁଁ ନାହିଁ, ମୁଁ ମକର ନଥିଲି ନାହିଁ। ମକର ଯିବା।
ହଉ, ଠିକ ଅଛି। ତୁ କାଲି କୁଆଡେ ଯାଇଥିଲୁ?
ରାମଦୋଳିରେ ଦେଖିବା, ବସିବା ନା।
ନା, ତୁ ରାମଦୋଳିରେ ବସିବୁ ଯଦି ମୁଁ ଯିବି।
ନା, ରାମଦୋଳି ଖାଲି ଦେଖିବା ଯିବା, ରାମଦୋଳି ଦେଖିବା।
ଗର୍ଲଫ୍ରେଣ୍ଡ କାଲି ବୁଲୁଥିଲା ସେ ଯୋଉ କୁଣ୍ଡ।
ଚାମେଲି।
ଚାମେଲି।
ଚାମେଲି ଦେଖିବା ଚାଲ।
ହଉ, ଚାଲ ଯିବା ଚାଲ। ଆଉ କାଲି କୋଉଠି ମ୍ୟାଚ୍ ଅଛି ତୋର?
କାଲି ବା କୃଷ୍ଣାନନ୍ଦପୁର ଯିବା ମ୍ୟାଚ୍, ରାକେଶ ରଖିଛି ଗୋଟେ, କହିଛି ପିଲାଟା।
ହଉ, ଆମର ମ୍ୟାଚଟା ଅଛି, ଖେଳିପାରିବନି ନା?
ନା।
ହଉ, କାଲି ସେ ଖେଳିପାରିବନି। ଆମର କାଲି ଦୁଇଟା ମ୍ୟାଚ୍ ଅଛି, କ୍ୱାର୍ଟର ସେମି ଦୁଇଟା ମ୍ୟାଚ୍ ଅଛି। କାଲି 9ଟା ବେଳଠୁ ମ୍ୟାଚ୍ ଷ୍ଟାର୍ଟ, ପରଦିନ 7ଟାରେ ଆପଣ ଦେଖିବେ। ଆଉ ଚାଲ ଚାଲ।
One eternity later.
ଆଜି ପୁଣି ଆସି ପହଞ୍ଚି ଯାଇଛୁ ମକରରେ। ଆନୁ, ଭଲସେ ବୁଲୁ, ତୁ ବୁଲ ନା ଦେଲୁ, ବୁଲ ବୁଲ, ଚାଲ ଚାଲ। କାଲି ରାମଦୋଳିରେ ବସି ନଥିଲା, ଆଜି ବସିବା।
ଆନୁ, ମକର ଚାଲ।
ଆନୁ, କିଛି ଖାଇବୁ ନାଇଁ?
ହଁ ବା, କାଲି ଯୋଉଟା ତୁ କଣ ଖାଉଥିଲୁ?
ଯୋଉ ଏକ କୁଲଫି।
ଏ କୁଲଫି ଏକା ଖାଇଲୁ, ଆମକୁ ଡାକିଲୁ, ମୁଁ ସେଗୁଡ଼ା ଖାଇବି ଆଜି।
ଖାଇବୁ? ଚାଲ।
ହଁ, ଚାଲ, ଚାଲ।
ଖାଇବୁ ନାଇଁ? ନ ଖା। ଆନୁ, ସେ ଆର ଦେହରେ ବନେଇ ହବ ଏଇଟା ହଉଛି।
Magic machine.
ଭାଇ, ଦୁଇଟା ଦିଅ। ହଁ, ହେଇଯାଇଛି। ଖା, ମତେ କହିବୁ କେମିତି ଲାଗୁଛି। ହଁ।
ଆଉ ଗୋଟେ ଥର ପାଟିରେ ପୁରେଇ ଦେଇ।
ହଁ।
ତାତି ଦି।
ଭଲ ନୁହେଁ?
ତାତିଛି ତ।
ଖା ଖା। ଖାଇବୁ?
ନେ, ଗୋଟେ ପପ୍ ନେ, ଗୋଟେ ପପ୍।
ବୁଲାବୁଲି ଏବେ ସରିଯାଇଛି, ଚାଲ ଏବେ ଘରକୁ ଯିବା।
ଆନୁ, ଆଉ କୁଆଡ଼େ ବୁଲିବୁ କହ?
ବୁଲିବା, ମଟର ସୁପ୍ ଟିକେ ପିଇବା।
ମଟର ସୁପ୍ ହଉ।
ପକୁଡ଼ି ପିଇବୁ କି? ପକୁଡ଼ି ଛାଡ଼ିଦିଅ, ମତେ ଚାବି ଦେ, ମୁଁ ତ ଛାଡ଼ିଦେଇ ଆସିବି। ପକୁଡ଼ି ଚାଲି ଚାଲି
ତାକୁ ଏଇଠି ଛାଡ଼ି ଦେଇ ପଳେଇ। ଭାଇ, ଦିଟା ଦିଅ, ଗୋଟାରେ ରାଗ ଅଧିକ ଦବ, ଗୋଟାରେ ରାଗ ଦବନି।
ହଁ, ତାର ଅଧିକା ରାଗ ଦିଅ।
ତୁ ରାଗ ଖାଉନୁ ନା?
ଗୋଟେ ଭାଇ, କାକୁଡ଼ି ଟିକେ ଅଧିକା ଦବା।
ଚାଲ, ବୁଲାବୁଲି ସରିଗଲା, ଏବେ ଘରକୁ ଯିବା। ଚାଲ, ବାଏ ବାଏ।